ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଗୋଟେ ମହାନ ଜ୍ଞାନୀ ସହିତ ଗୋଟେ ଭଲ ନୀତିକାର ବି ଥିଲେ। ସେ ନିଜ ନୀତିରେ ମଣିଷର ଜୀବନକୁ ସୁଖମୟ ବନେଇବା ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁ ବି ମନୁଷ୍ୟ ଏହି ନୀତିର ପାଳନ ପୁରା ଶ୍ରଦ୍ଧା ଆଉ ଇଚ୍ଛାରେ କରିଥାଏ, ସେ ଜୀବନରେ ଅବଶ୍ୟ ସଫଳ ହୋଇଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟ କହିଥିବା ଗୋଟେ ମହତ୍ୱପୂର୍ଣ୍ଣ କଥା ବିଷୟରେ କହିବି, ଯାହାକୁ ପ୍ରତ୍ୟେକ ବାପାକୁ ଧ୍ୟାନରେ ରଖିବା ଦରକାର। ଆଚାର୍ଯ୍ୟ ଚାଣକ୍ୟ ନିଜ ଶ୍ଲୋକରେ କହିଥାନ୍ତି, ଏକେନ ଶୁଷ୍କ ବୃକ୍ଷେନ ଦହ୍ୟମାନେନ ବହ୍ନିନା ଦହ୍ୟତେ ତହ ବନಂ ସର୍ବ କୁପୁତ୍ରେଣ କୁଲମ ୟଥା। ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ପ୍ରତ୍ୟେକ ବାପାଙ୍କୁ ସାବଧାନ ହେବାକୁ କହିଛନ୍ତି। ଯେଉଁ ବାପା ଏହି କଥା ଉପରେ ଧ୍ୟାନ ଦିଏ ନାହିଁ, ତାଙ୍କର କୂଳ ନଷ୍ଟ ହୋଇଯାଏ। ଚାଣକ୍ୟ କହିଥାନ୍ତି, ଜଙ୍ଗଲରେ ଅନେକ ପ୍ରକାରର ବୃକ୍ଷ ଆଉ ପ୍ରାଣୀ ରହିଥାନ୍ତି, ଆଉ ସେ ସବୁ ଗୋଟେ ପରିବାର ପରି ହିଁ ସେ ଜଙ୍ଗଲରେ ରହିଥାନ୍ତି। ଯଦି ବୃକ୍ଷ ନ ରହିବ ତ ତାକୁ ବଣ କିଏ କହିବ? ଆଉ ଏମିତି ବଣରେ କେଉଁ ପ୍ରାଣୀ ରହିବାକୁ ପସନ୍ଦ କରିବ? ଯଦି ଜଙ୍ଗଲରେ କୌଣସି ଶୁଖିଲା ଗଛ ଥିବ ତ ଏହା ସମ୍ପୂର୍ଣ୍ଣ ବଣ ପାଇଁ ଘାତକ ହୋଇପାରିବ, କାରଣ ଶୁଖିଲା ବୃକ୍ଷ ଅଗ୍ନିକୁ ଶୀଘ୍ର ଧାରଣ କରିଥାଏ। ଯଦି କୌଣସି ପ୍ରାକୃତିକ କାରଣରୁ ଆକାଶରୁ ବିଜୁଳି ପଡ଼େ ତ ତାହା ବୃକ୍ଷରେ ନିଆଁ ଲାଗିଯାଏ ଆଉ ପୁରା ଜଙ୍ଗଲ ଜଳିଯାଏ, ଆଉ ଦେଖୁ ଦେଖୁ ସମ୍ପୂର୍ଣ୍ଣ ଜଙ୍ଗଲ ନଷ୍ଟ ହୋଇଯାଏ। ସେହି ପ୍ରକାରରେ ଯଦି କୌଣସି କୂଳରେ ଗୋଟିଏ ମୂର୍ଖ ପୁତ୍ର ଜନ୍ମ ନେଇଥାଏ ତ ସମ୍ପୂର୍ଣ୍ଣ କୂଳର ବିନାଶ କରିଦିଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଈଶ୍ୱର କେଉଁ ବି ମନୁଷ୍ୟକୁ ଜନ୍ମର ପୂର୍ବରୁ ହିଁ ଜ୍ଞାନୀ ବନେଇ ପଠେଇ ନାହାନ୍ତି। ତାକୁ ଜ୍ଞାନୀ ବା ମୂର୍ଖ ତାହାର ଜନ୍ମ ପରେ ପାଖାପାଖି ହେଉଥିବା ଗତିବିଧି ତାକୁ ସେମିତି ବନେଇଥାଏ, ଆଉ ଏହି କର୍ତ୍ତବ୍ୟ ତାହାର ବାପାର ହୋଇଥାଏ। ଆଜିକାଲି କିଛି ବାପା ନିଜ ପୁଅ ଉପରେ ଧ୍ୟାନ ଦେବା ବଦଳରେ ଟଙ୍କା କମେଇବାରେ ବ୍ୟସ୍ତ ଥାଆନ୍ତି, ଆଉ ସେମାନେ ଭାବନ୍ତି, ମୁଁ ଯଦି ଭଲ ଟଙ୍କା କମେଇବି ତ ମୋ ପିଲାମାନେ ଭବିଷ୍ୟତରେ ଭଲସେ ଜୀବନ କଟେଇ ପାରିବେ। କିନ୍ତୁ ଏମିତି କରିବା ମୂର୍ଖତାର ପ୍ରମାଣ ଦର୍ଶାଇଥାଏ। କେଉଁ ବି ବାପାକୁ ନିଜ ପୁତ୍ର ଉପରେ ଅଧିକ ଧ୍ୟାନ ଦେବା ଦରକାର। ନିଜ ପୁତ୍ରକୁ ସଂସ୍କାର ସହିତ ଜ୍ଞାନ ବି ଦେବା ଦରକାର। ଯଦି ପୁଅ ଖରାପ ଅଭ୍ୟାସରେ ଲୀନ ଅଛି ତ ତାକୁ ଦଣ୍ଡ ଦେଇ ତାହା ସହିତ କଠୋରତାର ଆଉ ପ୍ରେମ ସହିତ ଆଚରଣ କରି ତାକୁ ଉଚିତ ମାର୍ଗକୁ ଆଣିବା ଦରକାର। ନହେଲେ ଖରାପ ଅଭ୍ୟାସରେ ଲୀନ ଥିବା ସେହି ପୁତ୍ର ସମ୍ପୂର୍ଣ୍ଣ କୂଳର ବିନାଶ କରିପାରେ, ଯେମିତି ଗୋଟେ ଶୁଖିଲା ବୃକ୍ଷ ସମ୍ପୂର୍ଣ୍ଣ ଜଙ୍ଗଲକୁ ନଷ୍ଟ କରିଦିଏ। କିଛି ପିତା ନିଜ ପୁତ୍ରକୁ ହକରୁ ଅଧିକ ଗେଲ କରନ୍ତି। ପୁତ୍ର ଯାହା ମାଗେ ତାକୁ ଦେବାକୁ ଚେଷ୍ଟା କରନ୍ତି। ଏମିତି କରିବା ଦ୍ୱାରା ସେହି ପୁଅ ଭବିଷ୍ୟତରେ କୁଦଣ୍ଡି ସ୍ୱଭାବର ବନିଯାଏ। ସେ ପୁତ୍ର ନିଜ ବାପାକୁ ଅନାଦର କରିବା, ତାଙ୍କ ଆଜ୍ଞାର ପାଳନ ନ କରିବା, ଏହି ସବୁ କରିବ। ନିଜ ପୁଅକୁ କେବେ କେବେ କମିର ଅଭ୍ୟାସ ବି କରିବା ଦରକାର। ଯେବେ ପର୍ଯ୍ୟନ୍ତ ତାକୁ ସବୁ ନଜର ନ ଆସିବ, ସେ ପର୍ଯ୍ୟନ୍ତ ସେ କେଉଁଥିପାଇଁ ବି ଚେଷ୍ଟା କରିବନି। ଯଦି ନ ମାଗି ହିଁ ପୁତ୍ରକୁ ସବୁ କିଛି ମିଳିଯିବ ତ ସେ ପୁତ୍ର ଅଳସୁଆ ବନିବାରେ ଲାଗିବ। ସବୁବେଳେ ପୁଅ ଯଦି କେଉଁ ବସ୍ତୁ ମାଗେ ତ ତାକୁ ସେହି ବସ୍ତୁର ବ୍ୟବହାର ପଚାରିବା ଦରକାର। ସେ ସେହି ବସ୍ତୁର ବ୍ୟବହାର ଉଚିତ କାମ ପାଇଁ କରିବ କି ନାହିଁ ତା ଜାଣିନେବା ଦରକାର। ଯଦି ସେ ନିଜ ସମୟ ବର୍ବାଦ ପାଇଁ ସେଇ ବସ୍ତୁ ମାଗୁଛି, ତାହେଲେ ତାକୁ ସେଇ ବସ୍ତୁ ଠାରୁ ଦୂରେ ରହିବା ପାଇଁ ପରାମର୍ଶ ଦେବା ଦରକାର। ତାପରେ ଆପଣ ତାକୁ ସେଇ ବସ୍ତୁ କିଣିକି ଦିଅନ୍ତୁ, କିନ୍ତୁ ପୁଅକୁ ସେଇ ବସ୍ତୁରୁ ହେବା କ୍ଷତି ବିଷୟରେ ଅବଗତ କରିବା ଜରୁରୀ ଅଟେ। ସମୟ ସମୟରେ ପ୍ରେମରେ ହେଉ କିମ୍ବା କଠୋର ଶବ୍ଦରେ ହେଉ, ତାକୁ ଭୁଲ କାମ ପାଇଁ କହୁଥିବାକୁ ପଡ଼ିବ, ଆଉ ଭଲ କାମରେ ତାର ପ୍ରଶଂସା ବି କରିବାକୁ ପଡୁଥିବ। ଏହି ପ୍ରଶଂସା ଆପଣଙ୍କ ପୁଅକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ, ଆଉ ଭୁଲ କାମ ପାଇଁ ତାକୁ ଦଣ୍ଡ ଦେବା ଦ୍ୱାରା ସେ ଭବିଷ୍ୟତରେ ଏମିତି କାମ କରିବନି। ଅର୍ଥାତ୍ ନିଜ ପୁଅ ହେଉ କିମ୍ବା ଝିଅକୁ ସବୁବେଳେ ଭଲ ଜ୍ଞାନ ଆଉ ଭଲ ସଂସ୍କାର ଦେବାକୁ ଚେଷ୍ଟା କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟ କହିଥିବା କିଛି କଥା, ଯାହା ପ୍ରତ୍ୟେକ ବାପାକୁ ଧ୍ୟାନରେ ରଖିବା ଦରକାର।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।